ଧୈର୍ଯ୍ୟ ସହିତ ଭିଡ଼ିଓଟି ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବରେ ବହୁତ ଡିଟେଲରେ ବୁଝିପାରିବେ। ଆଦର୍ଶ ପ୍ରବେଶିକା ପରୀକ୍ଷା, ତାର ଏକ୍ଜାମ୍ ପାଟର୍ନ, ତାପରେ ସେଥିରେ କ'ଣ କ'ଣ ରହିଛି, ଆମର ପ୍ରିପାରେସନ୍ କେମିତି ରହିବ, ପୁରା ଡିଟେଲରେ ଚର୍ଚ୍ଚା କରିବି। ଖାଲି ଜଷ୍ଟ ଆପଣଙ୍କୁ ଖାଲି ସମୟ ଟିକେ ମାଗିବି, ଆପଣ ପୁରା ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖିନିଅନ୍ତୁ। ଯଦି ଭଲ ନ ଲାଗେ, ଆପଣ ସବସ୍କ୍ରାଇବ୍ କରିବା ନ କରିପାରନ୍ତି, ଆପଣ ଲାଇକ୍ ନ କରିପାରନ୍ତି, ଆପଣ କମେଣ୍ଟ ସେକ୍ସନ୍ ଯାହା କମେଣ୍ଟ ଲେଖିବେ ଲେଖିବେ। ତ ଆପଣ ଜଷ୍ଟ କିଛି ସମୟ ଆପଣ ଦିଅନ୍ତୁ, ଆପଣଙ୍କୁ ମୁଁ ଡିଟେଲ ଚର୍ଚ୍ଚା କରିବା ପାଇଁ ଯାଉଛି। ତେବେ ଆପଣ ପ୍ରଥମତଃ ଷ୍ଟୁଡେଣ୍ଟ ଦୃଷ୍ଟିରୁ କହୁଛି, ତ ଗାର୍ଡ଼ିଆନ୍ ଦେଖୁଥିବେ ତ କ୍ଷମା ଚାହିଁବି। ହ୍ୟାଲୋ ଡିଅର୍ ଷ୍ଟୁଡେଣ୍ଟସ୍, ଆମେ ଜାଣିବା ଏକ୍ଜାମ୍ ପାଟର୍ନ ବିଷୟରେ। ଆଦର୍ଶ ପ୍ରବେଶିକା ପରୀକ୍ଷା ଇଏ ବହୁତ ଛୋଟ ପରୀକ୍ଷା ନୁହେଁ ବା ଆମେ କହିବା ବହୁତ କଠିନ ବା କଠିନ ପରୀକ୍ଷା ମଧ୍ୟ ନୁହେଁ। ଇଏ ହେଉଛି ବହୁତ କହିବା ତାହେଲେ ସହଜ ପରୀକ୍ଷା। ସହଜ ପରୀକ୍ଷା, ତା ସହଜ ପରୀକ୍ଷା କରିବା ପାଇଁ ବା ତା ସହଜରେ ପାସ୍ ହେବା ପାଇଁ ତେବେ ଆମକୁ କିଛି ପାଟର୍ନ, କିଛି ଜିନିଷକୁ ଜାଣିବା ପାଇଁ ପଡ଼ିବ, ଯେଉଁଗୁଡ଼ା ମୁଁ ପରବର୍ତ୍ତୀ ସମୟ ଡିସ୍କସନ୍ କରିବି। ତେବେ ଆମର ମୁଖ୍ୟ ପଏଣ୍ଟ ଅଛି ଏକ୍ଜାମ୍ ପାଟର୍ନକୁ ବୁଝିବା, ଏକ୍ଜାମ୍ ପାଟର୍ନକୁ ବୁଝିବା, ଠିକ୍ ଅଛି। ତ ଏକ୍ଜାମ୍ ପାଟର୍ନରେ ତାହେଲେ କିଭଳି ଆସୁଛି ପ୍ରଶ୍ନ? ତ ଏଇ ଭିଡ଼ିଓଟି ହେଉଛି କେବଳ ଷଷ୍ଠ ପାଇଁ ବା ଷଷ୍ଠ ଶ୍ରେଣୀରେ ଆଡ଼ମିସନ୍ ହେବା ପାଇଁ, ସପ୍ତମ ଶ୍ରେଣୀରେ କେବଳ ଷଷ୍ଠ ପାଇଁ ହିଁ ନୁହଁ, 6, 7, 8, 9 ଯେଉଁ ଏବେ ଆମର ମାନେ ଭ୍ୟାକେନ୍ସି ଆସିଛି, ତେବେ 6, 7, 8, 9 ପାଇଁ ଯେଉଁମାନେ ଯଦି ପ୍ରସ୍ତୁତ ହେବା ପାଇଁ ଚାହୁଁଛନ୍ତି ବା ପ୍ରସ୍ତୁତ ହେଉଛନ୍ତି, ତେବେ ତାଙ୍କ ପାଇଁ ଏହି ଭିଡ଼ିଓଟି ବହୁତ ଗୁରୁତ୍ୱପୂର୍ଣ୍ଣ ହେବେ। ସମ୍ପୂର୍ଣ୍ଣ ଭିଡ଼ିଓକୁ ଦେଖ ବା ଦେଖନ୍ତୁ ବା ଦେଖ, ଠିକ୍ ଅଛି। ତେବେ ପରୀକ୍ଷାରେ ଏହିଭଳି ପ୍ରଶ୍ନ ଆସିବ, କିଭଳି ପ୍ରଶ୍ନ ଆସିବ ଯଦି ମୁଁ ଆପଣଙ୍କୁ ବତେଇ ଦେଉଛି ବା ତୁମକୁ ବତେଇ ଦେଉଛି ବା ମୁଁ କହିଦେଉଛି, ତେବେ ନିଶ୍ଚିତ ଯଦି ସେଇ ହିସାବରେ ଯଦି ତୁମେମାନେ ପ୍ରିପେୟାର ହେଉଛ, ନିଶ୍ଚିତ ଭାବରେ ତୁମେ କ୍ୱାଲିଫାଇ କରିପାରିବ, ଏକ୍ଜାମ୍ କ୍ୱାଲିଫାଇ କରିପାରିବ, ଏକ୍ଜାମ୍ରେ କ୍ରାକ୍ କରିପାରିବ, ଠିକ୍ ଅଛି। ତେବେ ଆମେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖିବା, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ବୁଝିବା ପାଇଁ ଚେଷ୍ଟା କରିବା। ତେବେ ଆଦର୍ଶ ପରୀକ୍ଷା ବା ଆମେ କହିବା ପ୍ରବେଶିକା ପରୀକ୍ଷା, ଆଦର୍ଶ ପ୍ରବେଶିକା ପରୀକ୍ଷା, ଠିକ୍ ଅଛି। ତ ଯଦି ଆମେ ଷଷ୍ଠ ଶ୍ରେଣୀ ହିସାବରେ ଯଦି ମାର୍କ କରିବା ବା ଷଷ୍ଠ ଶ୍ରେଣୀ ହିସାବରେ ଯଦି ଆମେ ଦେଖିବା, ତେବେ କ'ଣ ଅଛି ନା ଆମର ପୂର୍ବରୁ ଯଦି କଥା କହିବା ବା ପୂର୍ବରୁ ଯଦି କଥା କହିବା ତେବେ ବା ପୂର୍ବରୁ ଯଦି ଘଟଣା କହିବା, ତେବେ ପୂର୍ବରୁ ଯଦି ତାହେଲେ କହିବା, ତେବେ ଦୁଇଟି ଲେଖା ତାହେଲେ କ'ଣ ହେଲା? Just minute. ପୂର୍ବରୁ ଯେଉଁ ପରୀକ୍ଷା ଆମେ ପ୍ରଥମ ଡିସ୍କସନ୍ କରିବା କ୍ଲାସ୍ 6 ପାଇଁ ଯେଉଁ ଆଡ଼ମିସନ୍ ପରୀକ୍ଷା ଦେବା ପାଇଁ ଯାଉଛେ ବା କ୍ଲାସ୍ 6ରେ ଯେଉଁ ଆମେ ଆଡ଼ମିସନ୍ ହେବା ପାଇଁ, ତାହେଲେ ଆମେ କ'ଣ ହେଲା କ୍ଲାସ୍ 5ରେ ପଢ଼ୁଥିବା। ତେବେ ଆମେ କ'ଣ ଅଛି ନା ପୂର୍ବରୁ ଯଦି ଆମେ କହିବା ତାହେଲେ 52 ମାର୍କସର ପରୀକ୍ଷା ହେଉଥିଲା, 52 ମାର୍କସର ପରୀକ୍ଷା ହେଉଥିଲା। କିନ୍ତୁ ବର୍ତ୍ତମାନ ଯଦି ହେଉଛି ବା ଏବେଠାରୁ କ'ଣ ହେଉଛି ନା 60 ମାର୍କକୁ ସେ ଚେଞ୍ଜ ହେଇଯାଇଛି, ଠିକ୍ ଅଛି। ତ 60 ମାର୍କକୁ ଯଦି ଚେଞ୍ଜ ହେଉଛି, ତେବେ ଇଏ ହେଉଛି ଚାରିଟି ବିଷୟରେ ଆପଣ ଭାଗ କରିଦେବା। ଚାରିଟି ବିଷୟରେ ଯଦି ଭାଗ କରିବା, ତେବେ ଚାରିଟି ବିଷୟ ହେଉଛି ଆମର ଯେମିତି ଆମେ ସମସ୍ତେ ଜାଣିଥିବା ହେଉଛି ମ୍ୟାଥ୍ ବା ଆମେ କହିବା ତାହେଲେ ଗଣିତ, ତାପରେ ହେଉଛି ଇଂଲିଶ, ଠିକ୍ ଅଛି। ଇଂଲିଶ ପରେ ହେଉଛି ଆମର ବିଜ୍ଞାନ ବା ଆମେ କହିବା ସାଇନ୍ସ, ଆଉ 4 ନମ୍ବରଟି ହେଉଛି ସୋସିଆଲ ସାଇନ୍ସ ବା ଆମେ କହୁଛୁ ସାମାଜିକ ବିଜ୍ଞାନ, ସାମାଜିକ ବିଜ୍ଞାନ। ତେବେ ସୋସିଆଲ ସାଇନ୍ସ SSC ଲେଖିଲି, ଠିକ୍ ଅଛି। ତ ଏଇସବୁ ବିଷୟମାନ ପରୀକ୍ଷା ହେଉଛି। ଆମେ ଡିଟେଲ ଚର୍ଚ୍ଚା କରିବା ପାଇଁ ଯାଉଛୁ, ଖାଲି ଆପଣଙ୍କର ଜଷ୍ଟ କିଛି ଧୈର୍ଯ୍ୟ ମାଗିବି ବା ଧୈର୍ଯ୍ୟ ଆମକୁ ବା ତୁମକୁ କହିବି, ଧୈର୍ଯ୍ୟର ସହିତ ଟିକେ ଭିଡ଼ିଓଟି ଦେଖନ୍ତୁ। ତେବେ କ୍ଲାସ୍ 6 ପାଇଁ ଯଦି ଚାହୁଁଥିବା ବା ଆଡ଼ମିସନ୍ ହେବା ପାଇଁ ଚାହୁଁଥିବା କ୍ଲାସ୍ 6ରେ, ତେବେ ଏହା ହେଉଛି ଆମର ପାଟର୍ନ। ତାହେଲେ 60 ନମ୍ବର ପରୀକ୍ଷା ହେଉଛି। 60 ନମ୍ବର ଯଦି ପରୀକ୍ଷା ହେଉଛି, ତେବେ ଆମକୁ କେତେ ସମୟ ଭିତରେ କରିବାର ଅଛି ନା ଆମକୁ 2 ଘଣ୍ଟା ଭିତରେ କରିବାର ଅଛି। 2 ଘଣ୍ଟା ଆମକୁ ସମୟ ମିଳୁଛି, ତାହେଲେ କେତେ? 2 ଘଣ୍ଟା, ଠିକ୍ ଅଛି। ତେବେ ସମୟ ଆମକୁ ମିଳୁଛି କେତେ? 2 ଘଣ୍ଟା, ଠିକ୍ ଅଛି। ତ ପ୍ରତ୍ୟେକରେ ଯଦି ଆମେ ହିସାବ କରିବା, ତାହେଲେ ବର୍ତ୍ତମାନ ହେଉଛି 15 ନମ୍ବର ଲେଖାଁ ପରୀକ୍ଷା ହେଉଛି। 15 ନମ୍ବର, ଇଏ 15 ନମ୍ବର, ଇଏ 15 ନମ୍ବର, ଇଏ 15 ନମ୍ବର, ଠିକ୍ ଅଛି। ତ ଏକ୍ଜାମ୍ ପାଟର୍ନ ଦୃଷ୍ଟିରୁ ତାହେଲେ କ'ଣ ଅଛି ନା ଆମେ ଇଏ ହେଇଗଲା ଆମର ଜେନେରାଲ କାଲକୁଲେସନ୍, ଠିକ୍ ଅଛି। ତ ଆମେ କ'ଣ କରିବା ନା ଏକ୍ଜାମ୍ ପାଟର୍ନକୁ ବୁଝିବା। ତ ଏକ୍ଜାମ୍ ପାଟର୍ନକୁ ବୁଝିବା ପାଇଁ କ'ଣ ଅଛି ନା ଆମେ ଯଦି ପୂର୍ବ ବର୍ଷମାନଙ୍କର ବା ଏବେକାର ଯେଉଁ ସମ୍ଭାବନା ବା ସମ୍ଭାବିକ ଯେଉଁ ପ୍ରଶ୍ନମାନ ଆସିବ ବା ପୂର୍ବ ବର୍ଷ ଯେଭଳି ଆସିଥିଲା ପ୍ରଶ୍ନ, ଏବେ ଯେହେତୁ କ୍ୱେଶ୍ଚନ୍ ପାଟର୍ନ ଚେଞ୍ଜ ହେଇଛି, ତେବେ ସେଇ ଯେଉଁ କ୍ୱେଶ୍ଚନ୍ ପାଟର୍ନ ମାନ ଆସିବ ତା କେମିତି ଆସିବ ବା କିପରି ଆସିବ, ତା ସହିତ ଯେଉଁ ଆମର ଓଏଭିର ଯେଉଁ ପୂର୍ବ ବର୍ଷମାନଙ୍କର ଯେଉଁ ଭ୍ୟାକେନ୍ସି ରହିଯାଉଛି, କାହିଁକି ଭ୍ୟାକେନ୍ସି ରହି, ତାକୁ ଡିଟେଲରେ ଚର୍ଚ୍ଚା କରି ତାକୁ ଡିଟେଲରେ ମୁଁ ପରଖି ତାକୁ କ'ଣ ହେଉଛି ନା ତୁମମାନଙ୍କୁ କହିବା ପାଇଁ ଯାଉଛି ବା ତୁମମାନଙ୍କୁ ମୁଁ ବର୍ଣ୍ଣନା କରିବା ପାଇଁ ଯାଉଛି। ତେବେ ମ୍ୟାଥ୍ ପାଟର୍ନ କ'ଣ ଅଛି ନା ମ୍ୟାଥ୍ ପାଟର୍ନ ତୁମର ହାର୍ଡ଼ ରହିବ। ପ୍ରଥମରେ କହିଲି ମ୍ୟାଥ୍ ପାଟର୍ନ ଯେଉଁଠି ହାର୍ଡ଼ ରହିବ, ଯେମିତି ପୂର୍ବରେ ମଧ୍ୟ ଭିଡ଼ିଓ ମାନେ କହିଛି ମ୍ୟାଥ୍ ପାଟର୍ନ କିପରି ହାର୍ଡ଼ ରହିବ ମୁଁ କହୁଛି। ଯେତେବେଳେ ଯଦି ବହି ବା ବହିର ଯେଉଁ ପାଠ୍ୟପୁସ୍ତକର ଯେଉଁ ବହି ପାଠ ଅଛି ତାକୁ ଯଦି ଆମେ 100% ବୋଲି ଭାବିବା, ତାକୁ ଯଦି ଆମେ 100% ବୋଲି ଭାବିବା, ତେବେ ଏଇ ଯେଉଁ ମ୍ୟାଥ୍ ଯେଉଁ କ୍ୱେଶ୍ଚନ୍ ମାନ ଆସିବ, ତେବେ ଇଏ କେତେ ଆସିବ? 120ରୁ 150%ର କ'ଣ ହେବ ବା ସେତିକି କଠିନ ଆସିବ। ଇଏ ଗ୍ୟାରେଣ୍ଟି, ଇଏ ଗ୍ୟାରେଣ୍ଟି। ତ ଏହାକୁ ପ୍ରିପାରେସନ୍ ପାଇଁ, ଏହାକୁ କେମିତି ପ୍ରିପାରେସନ୍ କରିବ, ତାହା କେମିତି ଷ୍ଟେପ୍ ୱାଇଜ୍ କରିବ ବା କେଉଁ କେଉଁ ନିୟମ ଫଲୋ କଲେ ଏହାକୁ କ୍ରାକ୍ କରିପାରିବ ବା ଏହାକୁ କରିପାରିବ, ତାହାକୁ ମୁଁ ବର୍ଣ୍ଣନା କରିବା ପାଇଁ ଯାଉଛି। ତେବେ ମ୍ୟାକ୍ସିମମ୍ କ୍ୱେଶ୍ଚନ୍ ତାହେଲେ କ'ଣ ହେଲା ନା ବହି ପାଠ ବା ବହି ସିଲାବସ୍ର 120ରୁ 150% ପର୍ଯ୍ୟନ୍ତ କ'ଣ ରହିବ ନା ମାନେ ହାୟାର ରହିବ ବା ଆମେ କହିବା ତାହେଲେ ଏକ୍ସଟ୍ରା ରହିବ। ତାକୁ ମୁଁ କେମିତି ବା କିଭଳି ଭାବରେ ତାକୁ ଆମେ ସମାଧାନ କରିବା, କିଭଳି ଭାବରେ ତାକୁ ମାନେ କ୍ରାକ୍ କରିପାରିବା, ତାହାକୁ ନେବା। ତେବେ ଇଏ ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ଆମର OAV clear ପାଇଁ। OAV clear ପାଇଁ ଇଏ ହେଉଛି most important. Then another is English. English ଯଦି ପୂର୍ବ ବର୍ଷ ତଥା ଯଦି ଆମେ ବାକି ଯେଉଁ ଅପକମିଂ ଯେଉଁ ଏକ୍ଜାମ୍ ମାନଙ୍କରେ ବା ଏକ୍ଜାମ୍ ପାଟର୍ନରେ, ଠିକ୍ ଅଛି, ଯଦି ବୁଝିବା ପାଇଁ ଯିବା, ତେବେ ଏତେ ରହିବ ନାହିଁ। ଆମେ କ୍ଲାସ୍ 5ରେ ଯେଉଁ ବିଷୟମାନ ପଢ଼ିଥିବା, ସେଥିରୁ କ'ଣ ଅଛି ନା 100ରୁ 105 ବା 110 ଧର, 110% ଭିତରେ ରହିବ ଇଂରାଜୀ। କାହିଁକି? ଆମେ ଯେହେତୁ ଓଡ଼ିଆ ଶ୍ରେଣୀର, ତାପରେ ଆମର ଯେଉଁ ଆମେ ଯଦି କହିବା ତାହେଲେ ଖାସ କରି ଓଡ଼ିଆ ଶ୍ରେଣୀର ପିଲା ଆଉ ଆମେ ଗ୍ରାମୀଣ କ୍ଷେତ୍ରର ବା ଆମେ ଯେହେତୁ OAV ତାହେଲେ ଗ୍ରାମୀଣ କ୍ଷେତ୍ର ପାଇଁ ବିଶେଷ ପ୍ରାୟ ମାନେ ଧ୍ୟାନ ଦେଇଥାଏ। କିନ୍ତୁ ଗ୍ରାମୀଣ କ୍ଷେତ୍ର ଯଦି ଆମେ ଇଂଲିଶ ନଲେଜ କଥା କହିବା, ପିଲାଙ୍କର ଟ୍ୟାଲେଣ୍ଟ କଥା କହିବା, ନିହାତି ଭାବରେ କମ୍ ଥାଏ। ଯେଉଁଥିପାଇଁ କି କ'ଣ ହେବ ନା ପୂର୍ବ ବର୍ଷର ପାଟର୍ନ ସହିତ ମୁଁ ବର୍ତ୍ତମାନର ଅପକମିଂ ଏକ୍ଜାମର କମ୍ପେୟାର କରି ମୁଁ କହୁଛି, ତେବେ 100ରୁ 110 ମଧ୍ୟରେ ତୁମର ତାହେଲେ କ'ଣ ରହିବ ନା ସିଲାବସ୍ଟି କ'ଣ ରହିବ ନା କଠିନ ରହିବ ବା ଯାହା ରହିବ, ଠିକ୍ ଅଛି। ତେବେ ଇଏ ବିଶେଷ ନୁହେଁ। ଆଉ ଯେଉଁମାନେ ଯଦି ଅଲଗା ଚ୍ୟାନେଲ୍ ମାଧ୍ୟମରେ ବା ଅଲଗା ଯେଉଁଠି ଶୁଣିକରି ବା ଯେଉଁ ହିସାବରେ ସେମାନେ ପ୍ରିପାରେସନ୍ କରାଉଛନ୍ତି, ଯଦି ତୁମେମାନେ ଫଲୋ କରୁଥାଅ ଯେ ତୁମକୁ ଲାଗିଲା ଯେ ହଁ, ଏଇଭଳିଆ ସବୁ କ୍ୱେଶ୍ଚନ୍ ମାନ ଆସିବ, ଏଇଭଳିଆ ସବୁ ପାଟର୍ନ ଗୁଡ଼ା ଅଛି, କିଛି ନାହିଁ, ଜଷ୍ଟ ତାହେଲେ ଅପେକ୍ଷା କରିନିଅ, ଅପେକ୍ଷା କରିନିଅ, ଅପେକ୍ଷା କରିନିଅ, ଆଉ ଦେଖିବ ତାହେଲେ କ'ଣ ମିଳୁଛି। ତାପରେ ଯଦି ନହେଲା, ତୁମେ ଆସି ତାହେଲେ କ'ଣ ହେବ, କମେଣ୍ଟ ସେକ୍ସନ୍ କମେଣ୍ଟ କରିଦେବ ଯେ ହଁ, ନା, ଆପଣ ସାର୍ ଭୁଲ କହିଥିଲେ, ସିଏ ସେଇଠି ଠିକ୍ କୁହାହେଉଥିଲା ବା ସେଇଠି ଏଇଭଳିଆ ପାଟର୍ନ ସବୁ ପରୀକ୍ଷାରେ ପଡ଼ିଥିଲା। ତେବେ ଯାହା ବି ହଉ, ତେବେ ମୁଁ ଡିଟେଲରେ ପରେ ଡିଟେଲ ଯେଉଁଟା ରିଆଲିଟି ସେଇ ଜିନିଷଟି ମୁଁ କହିବା ପାଇଁ ଯାଉଛି। ତେବେ ସାଇନ୍ସ ଯଦି କଥା କହିବା, ସାଇନ୍ସରେ କିଛି ନାହିଁ, ଆମ ସିଲାବସ୍ ଲେଭେଲରେ ପଡ଼ିବ, କିନ୍ତୁ ସିଲାବସ୍ ହିସାବରେ ଆମକୁ ପାଟର୍ନ ହିସାବରେ କ'ଣ ଅଛି ନା ତାକୁ ପାଟର୍ନ ଫଲୋ କରିବା ପାଇଁ ପଡ଼ିବ, ଯେଉଁଥିପାଇଁ କ'ଣ ହେବ ନା ଆମକୁ ୟାକୁ କ୍ରାକ୍ କରିପାରିବା। ସେଇଭଳିଆ ସୋସିଆଲ୍ ସାଇନ୍ସ ମଧ୍ୟ ସେଇଭଳିଆ, ଇଏ ହେଉଛି 100%, ଇଏ ମଧ୍ୟ ହେଉଛି ସିଲାବସ୍ ହିସାବରେ, ଠିକ୍ ଅଛି। ତେବେ ଏଇଠି ଆମେ ବୁଝିଗଲେ ଯେ କ୍ଲାସ୍ 6ରୁ କ୍ଲାସ୍ 6 ପାଇଁ ଯଦି ଆମେ ତାହେଲେ ଆଡ଼ମିସନ୍ ହେବା ପାଇଁ ଚାହୁଁଛନ୍ତି ବା କ୍ଲାସ୍ 6ରେ ଆମେ ଯଦି ଆଡ଼ମିସନ୍ ପଢ଼ିବା ପାଇଁ ଚାହୁଁଛନ୍ତି, ତେବେ ଆମର ଯେଉଁ ପୂର୍ବରୁ ଯେଉଁ 52 ନମ୍ବର ବା 52 ମାର୍କର ପରୀକ୍ଷା ହେଉଥିଲା, ଆଉ ପ୍ରତ୍ୟେକ ପ୍ରଶ୍ନ ତାହେଲେ କ'ଣ ଅଛି 30 ନମ୍ବରର, ପ୍ରତ୍ୟେକ 30 ତାହେଲେ କେତେ 13 13ର ଯେଉଁ ଆମର କ'ଣ ହେଉଥିଲା ନା ମାର୍କ ଆସୁଥିଲା ବା 13 13 କ୍ୱେଶ୍ଚନ୍ ଆସୁଥିଲା। କିନ୍ତୁ ବର୍ତ୍ତମାନ ଯେହେତୁ 60 ମାର୍କର ପରୀକ୍ଷା ହେଉଛି, ଯେଉଁଥିପାଇଁ କ'ଣ ହେଉଛି ନା ଆମକୁ 2 ଘଣ୍ଟା ମିଳିଲା। ଆଉ 2 ଘଣ୍ଟା ଭିତରେ କ'ଣ ଅଛି ନା ଆମକୁ ମ୍ୟାଥ୍, ସାଇନ୍ସ ତାହେଲେ ଏମିତି ଆକାରରେ 15 15 ଲେଖା ଆମେ କ'ଣ କହୁଛି ବା 15 ମାର୍କ ବା 15 question 15 mark, 15 question 15 mark ଆକାରରେ ଆମେ ତାହେଲେ କ'ଣ ହେବା ଆଦର୍ଶ ପରୀକ୍ଷା ଦେବା କ୍ଲାସ୍ 6 ପାଇଁ। ଆଉ ତାପରେ ତାହାର ମଧ୍ୟ ଇମ୍ପୋର୍ଟାନ୍ସ ଆମେ ଦେଖିଲେ ଯେ କେଉଁ ବିଷୟଟି କେତେ ଇମ୍ପୋର୍ଟାନ୍ସ ରହିଛି। ତାପରେ ଦ୍ୱିତୀୟ ହେଉଛି ଏକ୍ଜାମ୍ ପାଟର୍ନ ତ ବୁଝିଲେ, ଏକ୍ଜାମ୍ କେମିତି ଆସିବ, ଏକ୍ଜାମ୍ରେ କେଉଁଭଳିଆ ବା କେଉଁଭଳି ପ୍ରଶ୍ନ ସବୁ ଆସିବ ଆମେ ବୁଝିଲେ। ବର୍ତ୍ତମାନ ଆସିବା ଟାଇମ୍ ମ୍ୟାନେଜମେଣ୍ଟ କଥା। ଟାଇମ୍ ମ୍ୟାନେଜମେଣ୍ଟ ତ ଆମକୁ କ୍ଲାସ୍ 6 ପାଇଁ ତାହେଲେ ଆମକୁ ମିଳୁଛି 2 ଘଣ୍ଟା। କ୍ଲାସ୍ 6 ପାଇଁ ଆମକୁ ମିଳୁଛି 2 ଘଣ୍ଟା। ଯଦି 2 ଘଣ୍ଟା ଭିତରେ ବା ଆମେ କହିବା ତାହେଲେ 120 ମିନିଟ୍, ଠିକ୍ ଅଛି, 120 ମିନିଟ୍। ତ ଏଇଠି ଆମେ ଏକ୍ଜାମ୍ ପାଟର୍ନ ହିଁ ଆମେ ଚର୍ଚ୍ଚା କରିନେବା ଯେ କିଭଳି ବା କେଉଁ ବିଷୟକୁ କେଉଁ ଭଳିଆ ବା କିପରି ଆକାରରେ ମ୍ୟାନେଜମେଣ୍ଟ କରିବା, ଯେଉଁଦ୍ୱାରା କ'ଣ ହେବ ନା ଆମେ କ୍ଲାସ୍ 5 ଯେଉଁ 6ର ଯେଉଁ ଏକ୍ଜାମ୍ ବା କ୍ଲାସ୍ 5 ଏକ୍ଜାମ୍କୁ ଆମେ କ'ଣ କରିପାରିବା, କ୍ରାକ୍ କରିପାରିବା, ତାକୁ ଆମେ କ'ଣ କରିବା ନା କ୍ୱାଲିଫାଇ କରିପାରିବା। ତେବେ ଟାଇମ୍ ମ୍ୟାନେଜମେଣ୍ଟ ବହୁତ ଜରୁରୀ। ତେବେ ଆମେ ଯେହେତୁ ମୁଖ୍ୟ ବିଷୟ ଅଛି ମ୍ୟାଥ୍, ଆଉ ଯେଉଁଥିପାଇଁ କ'ଣ ନା ବେଶୀ ମାର୍କ ବା ବେଶୀ ସମୟ ଆମର କ'ଣ ହୁଏ ନା ଏଇଠି କଟିଯିବ, ଠିକ୍ ଅଛି। ମାର୍କ ତ ଆମେ ପ୍ରତ୍ୟେକ ବିଷୟରେ ମିଳିଯାଉଛି 15 ଲେଖାଁ, କିନ୍ତୁ ବିଷୟ ଟାଇମ୍ ଯଦି ଆମର ମାନେ ବିତେଇବା ବା ଟାଇମ୍ ଆମେ ଯଦି କହିବା ଯେ ଆମର ବେଶୀ ଖର୍ଚ୍ଚ ହେବ, ତେବେ ନିହାତି ଭାବରେ ଗଣିତରେ। ତ ଗଣିତକୁ କେମିତି କହୁଛି ନା ଆମର 2 ଘଣ୍ଟାକୁ ମୁଁ କ'ଣ କଲି ନା ଏଇ ଯେଉଁ 15ଟି କ୍ୱେଶ୍ଚନ୍ ଅଛି, 15ଟି କ୍ୱେଶ୍ଚନ୍ ଅଛି, ତେବେ ଆମେ ଯଦି 15 15 ବି କରିବା, ତାହେଲେ ପ୍ରତ୍ୟେକ କ୍ୱେଶ୍ଚନ୍ ପାଇଁ ତାହେଲେ 1 ମିନିଟ୍ ଲେଖା ଦେବା, ତାହେଲେ 60 ମିନିଟ୍ ହେଇଯାଉଛି। ଆମର ଜେନେରାଲ ଆମେ ଡିସ୍କସନ୍ କରୁଛେ। ତେବେ ମ୍ୟାଥ୍ ପାଇଁ ଯଦି ଆମେ ଟାଇମ୍ ଦେବା ବା ଗଣିତ ପାଇଁ ଯଦି ଆମେ ଟାଇମ୍ ଦେବା, ତେବେ କେମିତି ଦେବା ମୁଁ ଚର୍ଚ୍ଚା କରୁଛି। ଯାହାକୁ ଯଦି ଭଲ ଲାଗିବ ନିହାତି ଭାବରେ ଲାଇକ୍ କରିଦେବ। ଯାହାକୁ ଯଦି ଭଲ ଲାଗିଲା ଯେ ଟାଇମ୍ ପାଟର୍ନ ବୁଝେଇ ପାରିଲ, ତେବେ ନିହାତି ଭାବରେ କାହାକୁ ପସନ୍ଦ ଲାଗିଲା, ନିହାତି ଭାବରେ ପସନ୍ଦ ଆସିବ। ଆଉ ସେଇ ହିସାବରେ ପାଟର୍ନ ଯଦି ଫଲୋ କରୁଛ, ଟାଇମ୍ ନିହାତି ଭାବରେ ତୁମର ବଚତ ହେବ ବା ଆମେ କହିବା ତାହେଲେ ସେଭ୍ ହେବ। ଆଉ ଟାଇମ୍ ସେଭ୍ ହେଲେ ଯାଇକରି କ'ଣ ହେବ ନା ପ୍ରତ୍ୟେକଟି କ୍ୱେଶ୍ଚନ୍କୁ ତୁମେ ଆଟେଣ୍ଡ କରିପାରିବ। ଠିକ୍ ଅଛି, ଆଟେଣ୍ଡ କରିପାରିବ। ତେବେ ମ୍ୟାଥ୍ ଗଲା, ଇଂଲିଶ, ଆଉ ଗୋଟେ ହେଉଛି ସାଇନ୍ସ, ଆଉ ଅନ୍ୟଟି ହେଉଛି SSC ବା ଆମେ ସୋସିଆଲ ସାଇନ୍ସ, SSC। ଠିକ୍ ଅଛି। ତ ପ୍ରତ୍ୟେକ ଯଦି ଆମେ 15 ଲେଖାଁ ଦେବା, ତାହେଲେ ଲେଖା ଯଦି 15 ଲେଖାଁ ଦେବା, ଇଏ 15 ମିନିଟ୍ ଲେଖାଁ ଦେବା, ତ 15 15 ହେଇଯାଉଛି ତାହେଲେ 1 ଘଣ୍ଟା। ଠିକ୍ ଅଛି, 15 15 ହେଉଛି 1 ଘଣ୍ଟା, କିଛି ଦରକାର ନାହିଁ। ତ ବର୍ତ୍ତମାନ ଆମେ କ'ଣ ଦେବା, ଯେହେତୁ SSC ହେଉଛି କେତେ ନା ସୋସିଆଲ ସାଇନ୍ସ, ଆମକୁ କ'ଣ ଅଛି ନା କିଛି ପଢ଼ିବାର ବୁଝିବାର କିଛି ନାହିଁ, ଯଦି ମନେ ଥିବ ଆମେ କରିବା। ତ ମନେ ଥିବ କିଭଳି ନା ତ ଯଦି ଆମେ ପ୍ରାକ୍ଟିସ୍ କରିବା, ତେବେ ଯାହା ବି ହଉ, ତେବେ ଇଏ ହେବ। ତାହେଲେ ଆମେ କେମିତି ୟାକୁ ପାସ୍ କରିବା ନା ଯଦି ଆମେ SSC କଥା କହିବା, ତ SSC ପାଇଁ ଯେଉଁ ଆମର 15ଟି କ୍ୱେଶ୍ଚନ୍ ଅଛି, ତାକୁ ବେଶୀରୁ ବେଶୀ 10ରୁ 10 ମିନିଟ୍, ବେଶୀରୁ ବେଶୀ, ଯଦି ବେଶୀରୁ ବେଶୀ ତାହେଲେ କେତେ ହେଲା 10 ମିନିଟ୍ ଦେବା। ମନେ ରଖ, ଟାଇମ୍ ମ୍ୟାନେଜମେଣ୍ଟ ଏଇ ହିସାବରେ ଆମକୁ ପ୍ରିପେୟାର ହେବାର ଅଛି। 10 ମିନିଟ୍ ଭିତରେ ଯେତେବେଳେ ଆମେ କୌଣସି ପ୍ୟାଟର୍ନକୁ ବା କୌଣସି ବି ଏକ୍ଜାମକୁ ଆମେ ବା କୌଣସି ଆମେ ଯେତେବେଳେ ଆମ ମଡ଼େଲ୍ ପେପର୍ ମାନେ ଡିସ୍କସନ୍ କରିବା, ତ ସେତେବେଳେ କ'ଣ ଅଛି ନା SSCକୁ ଆମେ 10 ମିନିଟ୍ ଭିତରେ ସାରିବା ପାଇଁ ଚେଷ୍ଟା କରିବା। ସେଇଭଳିଆ ଯଦି ଆମେ କହିବା, ତେବେ ସାଇନ୍ସକୁ ମଧ୍ୟ ସେମିତି 10ରୁ 15 ମିନିଟ୍। ସାଇନ୍ସରେ ବେଳେବେଳେ କ'ଣ ଅଛି ନା କିଛି କଠିନ ଜିନିଷ ଅଛି, କିଛି ମନେ ପଡ଼ି ନପାରେ, କିନ୍ତୁ ତାକୁ ମନେ ପକାଇବା, ଇଏ କରିବା। ତ ଯାହା ବି ହେଲେ ବି ୟାକୁ ମଧ୍ୟ 10 ମିନିଟ୍ ଭିତରେ, 10ରୁ 15 ମିନିଟ୍ ଛାଡ଼, ଆମେ 10 ମିନିଟ୍ ଭିତରେ ଦେବା। କାହିଁକି ୟାକୁ ଟାଇମ୍ ଆମକୁ ଦେବା ପାଇଁ ପଡ଼ିବ। ଠିକ୍ ଅଛି। ଇଂରାଜୀ ମଧ୍ୟ ସେଇଭଳିଆ, ଇଂରାଜୀରେ ଟାଇମ୍ ଲାଗିଥିବ। ତ 15ଟି କ୍ୱେଶ୍ଚନ୍ ପାଇଁ ନିହାତି ଆମେ 15 ମିନିଟ୍ ଦେଲେ ତ କେତେ ହେଇଗଲା? ଯେ ବର୍ତ୍ତମାନ ଯଦି ମାର୍କ କରିବା, ତ 15 ଇଏ 10 ହେଲା 25, 25 10 ହେଲା 35 ମିନିଟ୍। ଠିକ୍ ଅଛି। ବାକି ଯେଉଁ ରହିଲା ଟାଇମ୍, ତେବେ ଆମର କେତେ ଟୋଟାଲ୍ ହେଲା 120 ମିନିଟ୍ରୁ ଯଦି ଆମେ କେତେ ଗଲା 35 ଯଦି ଆମେ ବାଦ କରିଦେଉଛନ୍ତି, ତେବେ ରହିବ 5 12, ଇଏ ହେଉଛି 11, 3 ଗଲା 8, 85 ମିନିଟ୍। 85 ମିନିଟ୍ଟା ହେଲା 60, 60ରେ ଆଉ ହେଲା 25 ମିନିଟ୍, 60ରେ 25 ମିନିଟ୍। ଠିକ୍ ଅଛି, 1 ଘଣ୍ଟା 25 ମିନିଟ୍, 1 ଘଣ୍ଟା 25 ମିନିଟ୍। ତ ବର୍ତ୍ତମାନ ଆମେ ରିଜର୍ଭ ରଖିବା, ଆମର ରିଜର୍ଭ ରଖିବା 10 ମିନିଟ୍ ରିଜର୍ଭ ରଖିବା, ଆମ ପାଖରେ ରଖିବା 10 ମିନିଟ୍। ତାକୁ ଚେକ୍ କରିବା ବହୁତ ସାରା, କେମିତି ତାକୁ ଟାଇମ୍ ମ୍ୟାନେଜମେଣ୍ଟ କରିବା ତାହା ମୁଁ କହିବି। ତ ବର୍ତ୍ତମାନ ଆମେ ଦେଖିବା ପାଇଁ ଯାଉଛେ, ତାହେଲେ 10 ମିନିଟ୍ ତାହେଲେ ରହିଲା। ଆମେ କ'ଣ ହେଲା ରିଜର୍ଭ ରଖିଲେ, ଆମର ହ୍ୟାଣ୍ଡ ରଖିଲେ, ଯେଉଁଟା କ'ଣ କରିବା ନା ତାକୁ ଆମେ ଟାଇମ୍ ଆମର କ'ଣ ହେଲା ନା କ୍ୱେଶ୍ଚନ୍ ପାଟର୍ନକୁ ଦେଖିବା, କ୍ୱେଶ୍ଚନ୍କୁ ଦେଖିବା ଲାଷ୍ଟରେ। ଠିକ୍ ଅଛି। ତ ଆଉ ତାହେଲେ ବଳି ପଡ଼ୁଛି କେତେ? ଇଏ 60 ହେଉଛି, ଆଉ ବଳି ପଡ଼ିବ ଏଠି ହେଉଛି 15। ତ 60 15 ହେଉଛି 75 ମିନିଟ୍। ଠିକ୍ ଅଛି, 75 ମିନିଟ୍। ତ 15ରେ କ'ଣ ଅଛି ନା 15ଟି କ୍ୱେଶ୍ଚନ୍ ଅଛି। 15ଟି କ୍ୱେଶ୍ଚନ୍ ପାଇଁ କ'ଣ ହେଲା 75 ମିନିଟ୍। ତେବେ ଗୋଟେ କ୍ୱେଶ୍ଚନ୍ ପାଇଁ ତାହେଲେ କେତେ ହେବ? 5 ମିନିଟ୍। ତ ବହୁତ ଟାଇମ୍ ଅଛି 5 ମିନିଟ୍ ପାଇଁ। ସେ ଭିତରେ ପ୍ରତ୍ୟେକ କ୍ୱେଶ୍ଚନ୍ ଆମର ହାର୍ଡ଼ ରହିବ ନାହିଁ ବା ପ୍ରତ୍ୟେକ କ୍ୱେଶ୍ଚନ୍ ଜଟିଳ ରହିବ ନାହିଁ। ତ ଗୋଟେ କ୍ୱେଶ୍ଚନ୍ ବାସ୍, ଇଏ ହେଉଛି ଟାଇମ୍। ଠିକ୍ ଅଛି। ତ ଏଇ ହିସାବରେ ଯଦି ରହିବ, ତେବେ କ୍ଲାସ୍ 6 ଯେଉଁ ଆମେ OAV ପାଇଁ ଯଦି ପ୍ରିପେୟାର ହେଉଥିବା, ତେବେ ନିଶ୍ଚିତ ଭାବରେ ଯଦି ଆମେ ଏଇ ହିସାବରେ ଯଦି ଆମେ ମେଣ୍ଟେନ୍ କରିନେଲେ, ଆମର ଟାଇମ୍ ସେଡ୍ୟୁଲ୍ କରିନେଲେ, ତେବେ OAVର ଯେଉଁ ଆମର ଯେଉଁ ଯେମିତି ହାର୍ଡ଼ ପ୍ରଶ୍ନ ଆସୁ, ଯେଭଳି ଆସୁ, ତାକୁ ଆମେ ସମାଧାନ କରିପାରିବା। ତା ସହିତ ଆମର ପ୍ରିପାରେସନ୍ ତାହେଲେ ପରବର୍ତ୍ତୀ ସମୟରେ ଆସିବ ବା ପ୍ରିପାରେସନ୍ କେମିତି କରିବା ଏଇ ମାର୍କିଂ ହିସାବରେ ବା ଏଇ ପ୍ୟାଟର୍ନ ହିସାବରେ ପ୍ରିପାରେସନ୍ କେମିତି କରିବ, ମୁଁ ଡିଟେଲରେ ପରବର୍ତ୍ତୀ ସମୟରେ ଚର୍ଚ୍ଚା କରିବି। ପରବର୍ତ୍ତୀ ଭିଡ଼ିଓ ତାହେଲେ ଆସିବ କ୍ଲାସ୍ 7 ପାଇଁ, କ୍ଲାସ୍ 8 ପାଇଁ, କ୍ଲାସ୍ 9 ପାଇଁ ଏକାଥରେ ଆସିବ। କ୍ଲାସ୍ 7, 8, 9 ତିନୋଟି ଶ୍ରେଣୀ ପାଇଁ ତାହେଲେ ଗୋଟେ ଭିଡ଼ିଓ ଆସିବ। ତ ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖିଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଦେବି। ତା ସହିତ ଚ୍ୟାନେଲ୍ ଯଦି ବର୍ତ୍ତମାନ ସୁଦ୍ଧା ସବସ୍କ୍ରାଇବ୍ କରିନାହ, ସବସ୍କ୍ରାଇବ୍ କରିନିଅ। ଏଭଳିଆ ବହୁତ ସାରା ବହୁତ ଇମ୍ପୋର୍ଟାଣ୍ଟ କଣ୍ଟେଣ୍ଟ ମାନ ମୋ ଚ୍ୟାନେଲ୍ ମାଧ୍ୟମରେ ଆଣିଥାଏ, ଯେଉଁଟା କ'ଣ ହେବ ନା ପରବର୍ତ୍ତୀ ତୁମରମାନଙ୍କର ପ୍ରିପାରେସନ୍ରେ ବହୁତ ସହାୟତା ହେବ ବା ବହୁତ ସହାୟତା କରିବ। ଆଉ ତୁମରମାନଙ୍କର କ୍ୟାରିୟର ତାହେଲେ ବ୍ରାଇଟ୍ ହେଉ, ଷ୍ଟଡି କ୍ୟାରିୟର ବ୍ରାଇଟ୍ ହେଉ, ଭଲ କର। ଏହା ହିଁ ଆମେ କହିବା ତାହେଲେ ଆଶୀର୍ବାଦ ଯଦି କହିବା ତାହେଲେ ମାନେ ମୋର ତରଫରୁ ତାହେଲେ କ'ଣ ଅଛି ସପୋର୍ଟ ମିଳୁଛି। ଧନ୍ୟବାଦ।